ସମ୍ପର୍କ ଭାଙ୍ଗି ଯାଇଛି, ଆଜି ଏତେ ଦିନର ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇଛି, ହଜାରେ ପ୍ରଚେଷ୍ଟା ପରେ ବି ମୁଁ ତାକୁ କାହିଁକି ପାଇପାରିଲିନି। ଧରାଯାଉ ଆଜି ଜଣଙ୍କର ବିବାହ ପ୍ରସ୍ତାବ ପଡ଼ିଛି, ଝିଅଟି ମନା କରିଦେଉଛି। ମନା ହେଲା ପରେ କି ଯେତେବେଳେ ସମ୍ପର୍କଟି ଭାଙ୍ଗି ଯାଉଛି, ପୁଣି ତା ଘର ଲୋକ ସେ ଝିଅଟିକୁ ହିଁ ଦୋଷ ଦେଉଛନ୍ତି। ଇଏ ପୁଣି ପଶ୍ଚାତାପ କରୁଛି, ମୁଁ କିଛି ଭୁଲ ନିର୍ଣ୍ଣୟ ନେଇ ନେଲିନି ତ। କିନ୍ତୁ ଏହାର ପ୍ରକୃତ କାରଣଟି କ'ଣ, ଏ ବିଷୟରେ ଆମେ ପୂର୍ବରୁ ଯଦି ଏକ ପ୍ରସ୍ତୁତି ବି କରିଛୁ, କିନ୍ତୁ ଆଜି କିଛି ବିଶେଷ ଆଲୋଚନା କରିବୁ। ଦେଖନ୍ତୁ, ଏଇ ଯୋଉ ବିବାହ ସମ୍ବନ୍ଧ ହେଇଥାଏ ନା, କୌଣସି ସାଧାରଣ ସମ୍ପର୍କ ନୁହଁ। ଯେତେବେଳେ ଏହାର ସମୟ ଆସିଯିବ, ଆପଣଙ୍କର ବୁଦ୍ଧି ଆପଣା ଛାଇକି ସଠିକ ଦିଶାରେ କାମ କରିବ, ସମସ୍ତ କିଛି ଆପଣା ଛାଇ ବ୍ୟବସ୍ଥିତ ହେଇଯିବ। ଆପଣ ବି ହଁ କରିଦେବେ, ସମସ୍ତେ ରାଜି ହେଇଯିବେ, ସବୁ କିଛି ସମ୍ପନ୍ନ ହେଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଏହାର ସମୟ ଆସିନଥିବ, ସେ ପର୍ଯ୍ୟନ୍ତ କୋଉଠି ଆପଣ ମନା କରିବେ, କୋଉଠି ସେମାନେ ମନା କରିବେ, କିଛି ବି କାରଣ ଘଟିଯିବ। ଏ କଥାକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଏଥିରେ ମୁଁ କିଛି ଭୁଲ କରିଦେଲିନି ତ, ଅଥବା ମୁଁ ଏଥିରେ ରାଜି ହେଇଥିବା ଦରକାର ନଥିଲା ତ, କିମ୍ବା ସେ ପ୍ରସ୍ତାବଟିକୁ ମୁଁ କାହିଁକି ମନା କରିଦେଲି। କୌଣସି ପଶ୍ଚାତାପ କରିବାର ନାହିଁ। ଗୋଟିଏ କଥା ନିଶ୍ଚିତ ହେଇଯିବା ଦରକାର କି ଆପଣ କିଛି କରିନାହାନ୍ତି। ଯେଉଁ ପ୍ରରବ୍ଧ ହୋଇଥାଏ ନା, ପ୍ରରବ୍ଧ ବହୁତ ବଳବାନ ହୋଇଥାଏ। ଏତେଟା ବଳବାନ ସେ ଆପଣଙ୍କ ବୁଦ୍ଧି ରୂପରେ ବସି ଯାଇଥାଏ, ଆପଣଙ୍କ ନିର୍ଣ୍ଣୟ ବଦଳାଇ ଦେଇଥାଏ। ଧରାଯାଉ ଆଜି ଆପଣଙ୍କ ଜଣ ସହିତ ସମ୍ପର୍କରେ ଅଛନ୍ତି, ପ୍ରତ୍ୟହ ବାର୍ତ୍ତାଳାପ ଚାଲିଛି ବର୍ଷେ, 2 ବର୍ଷ, 4 ବର୍ଷ, କିନ୍ତୁ ଅଚାନକ ଏମିତି ଏକ ଘଟଣା ଘଟି ଯାଉଛି, ଆପଣଙ୍କ ଭିତରେ ମନାନ୍ତର ସୃଷ୍ଟି ହେଇଯାଉଛି, ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଉଛି। ତ ଆମକୁ କଣ ପ୍ରତୀତ ହେଉଛି? ମୋର ଭୁଲ ଥିଲା, ତାର ଭୁଲ ଥିଲା। ଆଜ୍ଞା, ଭୁଲ ତ ଆପଣଙ୍କର ବି, କିନ୍ତୁ ଭୁଲଟି ଏବେକାର ନୁହଁ, ଅତୀତର ହୋଇପାରେ, ପୂର୍ବଜନ୍ମର ହୋଇପାରେ। ଅର୍ଥାତ୍ ସମସ୍ତ କିଛି ପ୍ରାରବ୍ଧର ଖେଳ। କାହା ଦ୍ୱାରା କଣ କେତେବେଳେ ଘଟିବାର ଅଛି, କଣ କିଏ କାହାକୁ କହିବାର ଅଛି, ସବୁ ପ୍ରାରବ୍ଧ ନିଶ୍ଚିତ କରିଥାଏ। କାହାର କାହା ସହିତ କୋଉ ଦିନ ସମ୍ପର୍କ ତିଆରି ହେବ, ପୁଣି କୋଉ ଦିନ ସମ୍ପର୍କ ଭାଙ୍ଗିବ, ସମସ୍ତ କିଛି ପ୍ରାରବ୍ଧ ନିଶ୍ଚିତ। ଆପଣ ଏଠି ବସିକି ଚିନ୍ତା କରନ୍ତୁନି କି ଏଇଟା କରିଦେଇଥିଲେ ବୋଧେ ସେଇଟା ହୋଇଯାନ୍ତା। ଏମିତି ଚିନ୍ତା କଲେ କେବଳ ନିଜକୁ କଷ୍ଟ ଦେବା କଥା, ମନର ଶାନ୍ତି ହରାଇବା କଥା। ଆସନ୍ତାକାଲି ମୋ ସହିତ ଗୋଟେ ଘଟଣା ହେଇଥିଲା, ଶୁଣନ୍ତୁ। ପୂଜା କରିବାକୁ ଯାଇଥାଏ, ଫେରିଲା ବେଳେ ଦେଖିଲି ରାସ୍ତା ମଝିରେ ଗୋଟେ 500 ଟଙ୍କାର ନୋଟଟେ ପଡ଼ିଛି। ଏମିତି ପଡ଼ିଛି, ଦେଖିଲେ ଜଣା ପଡ଼ିବ ସତ ସତିକା ନୋଟ। ତ ମୁଁ ସେଇଠି ଗାଡ଼ି ଅଟକେଇଛି, ନୋଟଟିକୁ ଉଠେଇଛି, ଉଠେଇ ଦେଖେ ଖେଳନା ଟଙ୍କା। 3-4 ଜଣ ସେଇଠି ପଛରେ ଛିଡ଼ା ହେଇଛନ୍ତି କିଛି ଦୂରରେ, ସେମାନେ ହିଁ ସେଟାକୁ ଥୋଇଛନ୍ତି, ମାନେ କିଏ ଜଣେ ଉଠେଇବ ତାର ମଜାକ ଉଡ଼େଇବେ। ସେୟା ହେଲା, ମତେ ଦେଖି ସେମାନେ ହସିଲେ, ବହୁତ ହସିଲେ। କିଛି କାହାକୁ କହିଲିନି, ଚୁପଚାପ ସେଠୁ ପଳେଇ ଆସିଲି। ଆଚ୍ଛା, ଏଠାରେ ମୋର କଣ ଭୁଲ ଥିଲା? ମୋ ସ୍ଥାନରେ କେହି ବି ହୋଇଥାନ୍ତେ, କେହି ବି ସେ ନୋଟଟିକୁ ଦେଖିକି ସେଠୁ ପଳେଇ ଆସନ୍ତେ କି? ମନ କହିବ ନା ଠିକ ଦେଖେ କଣ। କିନ୍ତୁ ଏଇ ଖୁସି ମଜାର କଥା ନୁହଁ। ସୂକ୍ଷ୍ମ ରୂପରେ ଦେଖିବାକୁ ଗଲେ ଦୁଇ ପ୍ରକାର ଘଟଣା ଘଟିଗଲା। ପ୍ରଥମ କଥା, ଯୋଉଟା ମୋ ସହିତ ଘଟିଲା, କୋଉ ନା କୋଉ ଜନ୍ମରେ ହଉ, ଏଇ ଜନ୍ମରେ ହଉ, କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ କୋଉଠି ଅପମାନିତ କରିଥିଲି, କାହା ମନରେ ଦୁଃଖ ଦେଇଥିଲି, କାହାକୁ ତାତ୍ସଲ୍ୟ କରିଥିଲି, ଯୋଉଟାକି ମତେ ଭୋଗିବାକୁ ପଡ଼ିଲା। କିନ୍ତୁ ମୁଁ ଏଠି ଯଦି କିଛି କହିଥାନ୍ତି, ସେମାନଙ୍କୁ ପ୍ରତିବାଦ କରିଥାନ୍ତି, ପୁଣି ହୁଏତ ସେଇଟା ନୂତନ କର୍ମ ତିଆରି ହୋଇଥାନ୍ତା। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ଯୋଉ ଏଇଟା କଲେ, ସେମାନେ ତ ଇଚ୍ଛାକୃତ ଭାବରେ ଜାଣି ଜାଣିକି କାହାର ମଜାକ ଉଡ଼େଇବା ଉଦ୍ଦେଶ୍ୟରେ, ନିଜର ଖୁସି ପାଇଁକି ଅନ୍ୟ ମନରେ ଦୁଃଖ ଦେବାକୁ ଚେଷ୍ଟା କଲେ। ତ ଏଇଟା ତାଙ୍କ କର୍ମବନ୍ଧନ ତିଆରି ହେଲା। ସେଇ କର୍ମ ଯେତେବେଳେ ତାଙ୍କ ପାଖକୁ ଫେରିବ, କେବଳ ସେତିକି ନୁହଁ, ତା ସୁଧ ସହିତ ମିଳିବ। ଆଉ ବି ଗୋଟିଏ କଥା ଜାଣିଥିବେ, ଯୋଉମାନଙ୍କର ସମୟ ଖରାପ ଚାଲୁଥାଏ ନା, କିଛି ସମସ୍ୟା ରହିଥାଏ, ସେମାନେ କଣ କରନ୍ତି? କୌଣସି ଜ୍ୟୋତିଷାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି, ଜାତକ ଦେଖାନ୍ତି, କିମ୍ବା କୋଉ ଗୁଣିଆ ପାଖକୁ ଯାଇକି ତାବିଜ ଧାରଣ କରନ୍ତି। ଆଜ୍ଞା, ମୋର ଏମିତି ଦଶା ଚାଲିଛି, ଏ ଚାଲିଛି, ସେ ହୋଇପାରୁନି, ବିବାହ ହୋଇପାରୁନି। ତ ସିଏ ଆପଣଙ୍କୁ କିଛି ଉପାୟ ବତାଉଛନ୍ତି, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏମିତି ପ୍ରତିକାର କରନ୍ତୁ। ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଠିକ, ଯେ ହିସାବ ଜାଣିଛନ୍ତି ନିର୍ଭୁଲ ଗଣନା କରିପାରିବେ, ଏଥିରେ କୌଣସି ଭାବିବାର ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଏ ମନୁଷ୍ୟ ଜନ୍ମ, କର୍ମ ଦ୍ୱାରା ଭାଗ୍ୟ ବି ପରିବର୍ତ୍ତନ ହୋଇଯାଇପାରେ। ଆପଣ ଆଜି ଜାତକ ଦେଖେଇଲେ, ଆଚାର୍ଯ୍ୟ ଗଣନା କରିକି ଦେଖିଲେ କି 3 ବର୍ଷ ପରେ ବିବାହ ଯୋଗ ରହିଛି, ଦେଖାଯାଉଛି ଯେ 2 ମାସ ପରେ ହେଇଯାଉଛି। କେମିତି ସମ୍ଭବ ହେଉଛି? ସବୁଠାରୁ ବଡ଼ ହେଉଛନ୍ତି ଭଗବାନ, ଆମ କର୍ମ। ଆମେ ନିଜେ ବି ଜାଣିନାହୁଁ କି ଆମେ କ'ଣଟା କର୍ମ କରି ଆସିଛୁ। ମୋର ଜଣେ ବନ୍ଧୁ ଅଛନ୍ତି, ଥରେ ତାଙ୍କ ଜାତକ ଦେଖେଇଥିଲେ, ଜ୍ୟୋତିଷ କହିଥିଲେ ଆହୁରି 2 ବର୍ଷ ପରେ ବିବାହ ଯୋଗ ରହିଛି, ମାତ୍ର ଗୋଟିଏ ମାସ ପରେ ହେଇଯାଇଥିଲା। ସେ ଜ୍ୟୋତିଷ କ'ଣ ଭୁଲ କହିଥିଲେ? ନାଇଁ, ସେ ଠିକ ହିସାବ କରିଥିଲେ। କାହିଁକିନା ସିଏ ଯୋଉ ହିସାବ କରିଥିଲେ, ସିଏ ଆପଣଙ୍କ ଜନ୍ମ ପୂର୍ବର ଭାଗ୍ୟକୁ ହିସାବ କରିଥିଲେ। କିନ୍ତୁ ଜନ୍ମଠାରୁ ଯେ ଆଜି ପର୍ଯ୍ୟନ୍ତ ଆପଣ ଯୋଉ ସବୁ କର୍ମ କରିଛନ୍ତି, ୟାର ବି ତ କିଛି ଭୂମିକା ରହିଛି ନା। ତ ଆମେ କ'ଣ କରୁଛେ? କହିଦେଲେ କି 2 ବର୍ଷ ହେବାର ନାହିଁ, କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ଲାଗିବାର ନାହିଁ, 2 ବର୍ଷ ପର୍ଯ୍ୟନ୍ତ ଚୁପଚାପ ବସି ରହୁଛନ୍ତି। କଣ ତ ଭାଗ୍ୟରେ ନାହିଁ, କ'ଣ କରିବି ଆଜ୍ଞା? ଗୋଟିଏ ମୁହୂର୍ତ୍ତରେ କି ଭାଗ୍ୟ ବଦଳିଯିବ। ଏ ମନୁଷ୍ୟ ଜନ୍ମ, କର୍ମ ବଳରେ ସବୁ କିଛି ପରିବର୍ତ୍ତନ ହେଇପାରିବ। କେହି ବି କିଛି କହିପାରିବେନି, କେହି ବି କିଛି ଜାଣିପାରିବେନି। ଆଜି ଆପଣଙ୍କର ଗୋଡ଼ ଭାଙ୍ଗିବାର ଯୋଗ ଅଛି ତ, କୁଣ୍ଡଳୀରେ ଲେଖା ଅଛି ଆପଣଙ୍କର ଆଜି ଗୋଡ଼ ଭାଙ୍ଗିବ, କିନ୍ତୁ ଆପଣଙ୍କର ବର୍ତ୍ତମାନର କର୍ମ ଭଲ ରହିଛି, ଭଗବତ ଶରଣାଶ୍ରିତ ହୋଇଛନ୍ତି, କୌଣସି ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଅସହାୟ ଜୀବ ପଶୁ ପକ୍ଷୀଙ୍କର ସହାୟତା କରୁଛନ୍ତି, ତ ଇଏ ଗୋଡ଼ ନ ଭାଙ୍ଗିକି ହୁଏତ ଖଣ୍ଡିଆ ହେଇଯାଇପାରେ, କେବଳ ଏକ କଣ୍ଟାଟେ ପଡ଼ିଯାଇପାରେ, ସେତିକିରେ ହିଁ ଆପଣଙ୍କର ପ୍ରାରବ୍ଧ ଖଣ୍ଡନ ହେଇଯିବ। ଏଇ ହିସାବ ତ କେବଳ ଭଗବାନ ହିଁ କହିପାରିବେ, କୌଣସି ମଣିଷ ନୁହଁ। କୌଣସି ଭଲ କର୍ମ, କାହାର ଆଶୀର୍ବାଦ, କାହାର ହୃଦୟରୁ ବାହାରିଥିବା ଧନ୍ୟବାଦ, ଏ ଆମର ମହା ମହା ବିପଦକୁ ବି ଟଳେଇ ଦେଇପାରେ। ଆଜି ଆପଣଙ୍କର କେଉଁ ବିପଦ ଘଟିବାର ଅଛି, କୌଣସି ଅସୁବିଧାର ଯୋଗ ରହିଛି, କିନ୍ତୁ ଆପଣ ମନ୍ଦିର ଯାଇଛନ୍ତି। ମନ୍ଦିରରେ ରହିଥାଏ କ'ଣ? ସକାରାତ୍ମକ ଅରା। ମନ୍ଦିର ଆପଣ ଯେତେବେଳେ ଫେରୁଛନ୍ତି, ବିଘ୍ନ ଟଳି ଯାଉଛି, ଯେତିକି ହେବା କଥା ତାଠୁ କମ୍ ହେଉଛି, କିମ୍ବା ସେ ସମସ୍ୟା ଆଉ ସମସ୍ୟା ହେଇକି ରହୁନି, ସମାଧାନ ହେଇଯାଉଛି। କାହିଁକି ନା ପ୍ରତ୍ୟେକ ମନ୍ଦିରରେ ଏକ ଅରା ରହିଥାଏ, ସକାରାତ୍ମକ ଅରା। ତେବେ କ'ଣ ଆପଣ ସବୁଦିନ ଭୁଲ କରିବେ, ପୁଣି ସବୁଦିନ ମନ୍ଦିର ଯାଇକି କ୍ଷମା ମାଗିବେ, ଭଗବାନ କ୍ଷମା କରିଦେବେ? ନାଇଁ। ଭଗବାନଙ୍କ ଦର୍ଶନ ବି କେବଳ ସେହି କରିପାରିବେ ଯାହାଙ୍କୁ ତାଙ୍କର ଦୟା ଥିବ, ସେ ଯାହାଙ୍କୁ ଚାହିଁବେ। କେବଳ ସୁକୃତ କରିଥିଲେ ହିଁ ଭଗବାନଙ୍କ ଦର୍ଶନ ଯୋଗ ମିଳିଥାଏ। ତ ଯେତେବେଳେ ବି ପ୍ରଭୁ ଆପଣଙ୍କ ଉପରେ ଦୟା କରୁଛନ୍ତି, ସମସ୍ତ ବିପତ୍ତି ଟଳି ଯାଇଥାଏ। ଯେଉଁଟା 2 ବର୍ଷ ପରେ ଘଟିବାର ଥିଲା, ସେ ତତ୍କ୍ଷଣାତ୍ ବି ଘଟି ଯାଇପାରେ। ସବୁବେଳେ ସକାରାତ୍ମକ ରୁହନ୍ତୁ, କୌଣସି ଚିନ୍ତା କରିବାର ନାହିଁ। କୌଣସି ବି ନିଷ୍ପତ୍ତି ଆପଣ ଆଜି ନେଉଛନ୍ତି, ସେ ଆପଣ ନେଉନାହାନ୍ତି, ଆପଣଙ୍କ ପ୍ରାରବ୍ଧ ନିଶ୍ଚିତ କରିଛି। କାହିଁକିନା କର୍ମ ତ ଆପଣ ପୂର୍ବରୁ ହିଁ କରିସାରିଛନ୍ତି। ତ ସେଇ କର୍ମ ଅନୁସାରେ କି ଆପଣ ଯେତେବେଳେ ପ୍ରାରବ୍ଧ ବନିଯାଇଛି, ସେ ପ୍ରାରବ୍ଧ ଅନୁସାରେ ହିଁ ଆପଣଙ୍କ ମନରେ ବିଚାର ଆସୁଛି ଏବଂ ସେଇ ଅନୁସାରେ କି ଆପଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ସେଇ ଅନୁସାରେ କି ସବୁ କିଛି ଘଟୁଛି। ଧରାଯାଉ ଆପଣ ଏବେ କିଛି ସମସ୍ୟାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଯେତେବେଳେ ଆଉ କିଛି ବି ଉପାୟ ଦେଖାଯାଉନି, ସବୁଆଡ଼େ କେବଳ ସମସ୍ୟା ଆଉ ସମସ୍ୟା ଦେଖାଯାଉଛି, କରିବେ କ'ଣ? ସବୁଠାରୁ ପ୍ରଥମ ହେଉଛି ଭଗବତ ଶରଣ ଏବଂ ଦ୍ୱିତୀୟରେ ହେଉଛି କୌଣସି ଆବଶ୍ୟକୀୟ କାହାକୁ ସାହାଯ୍ୟ କରିଦିଅନ୍ତୁ। ଅର୍ଥାତ୍ କେହି ପକ୍ଷୀଟେ ଜାଲରେ ଛନ୍ଦି ଯାଇଛି, କି ରୋଗରେ ପୀଡ଼ିତ ଅଛନ୍ତି, ଡାକ୍ତର ଦେଖେଇବାକୁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, କିମ୍ବା କୌଣସି ଜୀବ ଜନ୍ତୁ ତାଙ୍କୁ ଯଦି କୌଣସି ସଙ୍କଟରୁ ଆପଣ ଉଦ୍ଧାର କରିଦେଉଛନ୍ତି, ଇଏ ସବୁଠୁ ତୀବ୍ର କାମ ଦେଇଥାଏ, ତୁରନ୍ତ ପ୍ରାରବ୍ଧକୁ ନଷ୍ଟ କରିଦେଇଥାଏ। ତ ଭଗବତ ଶରଣାଶ୍ରିତ ହୋଇକି ଯଦି ମନ୍ଦିରକୁ ଗମନ କରୁଛନ୍ତି, ମନ୍ଦିରର ଯେଉଁ ସକାରାତ୍ମକ ଶକ୍ତି ରହିଛି, ଇଏ ଆପଣଙ୍କର ସମସ୍ତ ବାଧାବିଘ୍ନକୁ ଖଣ୍ଡନ କରିଦେଇଥାଏ, ଖଣ୍ଡନ କରିବାର କ୍ଷମତା ରହିଥାଏ। ତ ଭଗବତ ଶରଣାଶ୍ରିତ ହେବା ଦରକାର। କାହିଁକିନା ଏଇ ଯେଉଁ ଭାଇବ୍ରେସନ ହୋଇଥାଏ, ଅଭିଶାପ ଏବଂ ଆଶୀର୍ବାଦ, ଯଦି କେବେ କାହାର ଆତ୍ମାକୁ ଦୁଃଖ ଦେଇଛନ୍ତି, ଏ ବହୁତ ସଙ୍ଗୀନ ହୋଇଥାଏ, କେବେ ବି କ୍ଷମା ମିଳିନଥାଏ, ଭୋଗିବାକୁ ପଡ଼ିଥାଏ। ତ କେବେ କାହାକୁ ଏତେ ବି କଷ୍ଟ ଦିଅନ୍ତୁନି କି ତା ଆତ୍ମା କାନ୍ଦିଯିବ। କାହା ଅନ୍ତରରୁ କି ଯେବେ ଆହା ବାହାରିଯାଏ ନା, ବହୁତ ଖରାପ ହୋଇଥାଏ। ପୁଣି ସେ ଆତ୍ମା ଯଦି ଆହୁରି ପୁଣ୍ୟାତ୍ମା ହେଇଥିବେ, କାହିଁକିନା ସାଧାରଣତଃ ଲୋକମାନେ ସେଇମାନଙ୍କୁ କଷ୍ଟ ଦେବାକୁ ଭଲ ପାଆନ୍ତି ଯେଉଁମାନଙ୍କ କ୍ଷମତା କମ୍ ରହିଥାଏ, ଯିଏ ବହୁତ ସାଧା ସିଧା, ଯାହାର ପ୍ରତିବାଦ କରିବାର କ୍ଷମତା ନଥାଏ, ଯିଏ ଅସମର୍ଥ, ଏଇ ଲୋକମାନେ ଭଗବତ ଶରଣାଶ୍ରିତ ହୁଅନ୍ତି। ତ ଏମିତି ଯଦି କେବେ କାହାକୁ କଷ୍ଟ ଦେଇଛନ୍ତି, ଆପଣଙ୍କର ବ୍ୟବହାର, ଆପଣଙ୍କ ଶବ୍ଦ କିମ୍ବା ଆପଣଙ୍କ ଦ୍ୱାରା କିଛି ବି ଏମାନଙ୍କ ଆତ୍ମାକୁ ଦୁଃଖ ପହଞ୍ଚେ ଏବଂ ସେଇ ସମୟରେ ଯଦି ସେ ଭଗବାନଙ୍କର ନାମ ନେଇ ନେଉଛନ୍ତି, ଇଏ ବହୁତ ଜଟିଳ ହୋଇଥାଏ। କେହି ବି ରକ୍ଷା କରିପାରିବେନି, ଭୋଗିବାକୁ ପଡ଼ିବ। ଏବଂ ଏଇ ପ୍ରକାର ସାଧା ସିଧା ଭଲ ମନର ମଣିଷଙ୍କୁ ହିଁ ଲୋକମାନେ ବେଶୀ ସତେଇଥାନ୍ତି। ଏବଂ ଏହି ପ୍ରକାର ସାଧା ସିଧା ଭଲ ମନର ମଣିଷଙ୍କୁ ଯଦି ଆପଣ କିଛି ସାହାଯ୍ୟ କରିଦେଉଛନ୍ତି, ତ ଏମାନଙ୍କର କୌଣସି ବିପତ୍ତି ସମୟରେ କି ଆପଣ ସାହାଯ୍ୟର ହାତ ବଢ଼ାଉଛନ୍ତି, ଏଥିରେ ଆପଣଙ୍କର ସମସ୍ତ ବାଧା ବିପତ୍ତି ଦୂରେଇ ଯାଇଥାଏ। ବସିକି ଚିନ୍ତା କରନ୍ତୁନି କେବେ ଘଟିବ, କେମିତି ଘଟିବ। କିଛି ବି ଘଟି ଯାଇପାରେ, କେତେବେଳେ ବି ଘଟି ଯାଇପାରେ। ଆପଣଙ୍କର ଯୋଉ ଜନ୍ମ ପତ୍ରିକା, ଆପଣଙ୍କ ଜାତକ, ଇଏ ଆପଣଙ୍କ ପୂର୍ବ ଜନ୍ମର କଥା କହିବ, କିନ୍ତୁ ବର୍ତ୍ତମାନର କର୍ମକୁ କେହି କହିପାରିବେନି। ଜନ୍ମକୁଣ୍ଡଳୀ ତ ଆପଣ ଯୋଉଟା ନେଇକି ଆସିଛନ୍ତି ସେତିକି ବିଚାର କରାଯାଇପାରିବ, କିନ୍ତୁ ଏଇ ଜନ୍ମରେ ତ ବହୁତ କିଛି ଘଟି ଯାଉଛି ପାରେ କି ଆଜି ହିଁ କିଛି ଏମିତି ଯୋଗ ବନିଯିବ, ଏଇଠୁ ଭାଗ୍ୟ ପରିବର୍ତ୍ତନ ହେଇଯିବ, କାହାର ଆଶୀର୍ବାଦ, କାହାର ଶୁଭକାମନାରେ। ମୋଟ ଉପରେ କହିବାକୁ ଗଲେ ଆପଣଙ୍କ ଦ୍ୱାରା ଯଦି କାହାର ଆତ୍ମାକୁ ସୁଖ ମିଳିଛି, କେହି ଆପଣଙ୍କ ପାଇଁ ଖୁସି ହୋଇଛନ୍ତି, ଆନନ୍ଦ ପାଇଛନ୍ତି, ଆଶୀର୍ବାଦ କମିବାକୁ ଏମିତି ବହୁତ ଉପାୟ ରହିଛି, କିନ୍ତୁ ଅଧିକାଂଶ ତ କେବଳ ଅଭିଶାପ ହିଁ ଗ୍ରହଣ କରନ୍ତି। କେମିତି? ରାସ୍ତାରେ ଯାଉଛନ୍ତି, ଭୁଲରେ କାହା ଦେହରେ ବାଜିଗଲା, କଣ ଦେଖାଯାଉନି ତୁମକୁ, ଭଲରେ ଚାଲି ଶିଖିନ, ଜଣା ନାହିଁ କୋଉଠୁ କୋଉଠୁ ଚାଲି ଆସୁଛନ୍ତି। ସେ ଲୋକ କଣ ଏ କଥା ଶୁଣିକି ହସିବେ? ବିଚରା ନିଜକୁ କମଜୋର ମନେ କରିବେ, ସରି ଭୁଲ ହେଇଗଲା। କଣ ସରି, ସବୁ ଭଳିଆ କରିଦଉଛନ୍ତି। ସେ ଲୋକ ଖୁସି ହେବେ କି? ଭୁଲ ସମସ୍ତଙ୍କର ହୁଏ, କ୍ଷମା କରିଦେବା ଦରକାର। ବହୁତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେଇନଥାଉ, ଅଜାଣତରେ ଆମେ ସେ ଲୋକଙ୍କୁ ଦୁଃଖ ଦେଇ ଦେଇଥାଉ। ଜଣା ନାହିଁ ସେ ଲୋକ କେମିତି ହୋଇଥିବେ। ଆଧ୍ୟାତ୍ମିକ ଲୋକଙ୍କୁ ଆପଣ ଦେଖିକି ଚିହ୍ନି ପାରିବେ। ଏମିତି ନୁହଁ କି ସବୁବେଳେ ଚିତା ଚୈତନ୍ୟ କାଟିକି ବୁଲୁଥିବେ। ବହୁତ ବି ସାଧୁ ମହାତ୍ମା ଅଛନ୍ତି, ଆପଣ ତାଙ୍କ ବେଶଭୂଷାରୁ ଜାଣିପାରିବେନି। କିନ୍ତୁ ଏମିତି ବି ଲୋକ ଅଛନ୍ତି, ବହୁତ ବିଶ୍ୱାସ କରନ୍ତି ଭଗବାନଙ୍କୁ, ବହୁତ ଶ୍ରଦ୍ଧା କରନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ଗୀତା ଭାଗବତ ପଢ଼ନ୍ତି, ଭଗବାନଙ୍କର ନାମ ଜପ କରନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରନ୍ତି, ସାତ୍ୱିକ ଆହାର ବି ଗ୍ରହଣ କରନ୍ତି, କିନ୍ତୁ ବସ୍ତ୍ର ବହୁତ ସାଧା ସିଧା ପିନ୍ଧନ୍ତି, କେହି ଦେଖିଲେ ଜାଣିପାରିବେନି। ତ ଏଇ ପ୍ରକାର ଲୋକଙ୍କୁ ଯଦି ଆପଣ କଷ୍ଟ ଦେଇ ଦଉଛନ୍ତି, ଆପଣଙ୍କର ପୁଣ୍ୟ ନଷ୍ଟ ହେଇଯିବ, ସୁଖ ବଦଳରେ ଦୁଃଖ ଆସିଯିବ, ସୁବିଧା ଗୁଡ଼ିକ ଅସୁବିଧାରେ ରୂପାନ୍ତରିତ ହେଇଯିବ। କିନ୍ତୁ ଏଇ ଲୋକଙ୍କୁ ଯଦି ଆପଣ ସୁଖ ଦଉଛନ୍ତି କି ସାହାଯ୍ୟ କରୁଛନ୍ତି, ମାନଙ୍କର ଆଶୀର୍ବାଦ କୌଣସି ଭଗବାନଙ୍କ ବରଦାନ ଠାରୁ ବି କମ ନୁହଁ। କିନ୍ତୁ ଯଦି କୌଣସି ଖରାପ ଲୋକ, ନକାରାତ୍ମକ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହୋଇଛି, ଆଜିକାଲି ଏମିତି ସବୁ ଘଟୁଛି ନା, ଜଣେ ଲୋକ ଚାରି ଚାରି ଜଣଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତ ସେ ସମସ୍ତଙ୍କର କର୍ମ ବି ଆପଣଙ୍କ ଉପରେ ପ୍ରଭାବ ପକେଇବ। ଯେତେ ଅଧିକ ଲୋକ ସମ୍ପର୍କ ରଖିବେ, ଯେତେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କର କର୍ମରୁ ମଧ୍ୟ ଆପଣଙ୍କୁ ଅଂଶ ମିଳିବ। ଆପଣ ଦେଖିଥିବେ କୋଉ ସାଧୁ ମହାତ୍ମା ମାନେ କାହାକୁ ସ୍ପର୍ଶ କରନ୍ତିନି, କେବଳ ଦୂରରୁ। କିଏ ଜାଣିଛି କାହାର ଗୁଣ କେମିତି, କାହାର କର୍ମ କେମିତି, କିଏ କଣ କରିକି ଆସିଛନ୍ତି। କୌଣସି ପାପୀ ଲୋକଙ୍କୁ ଯଦି ସ୍ପର୍ଶ କରୁଛନ୍ତି, ସେଥିରେ ବି ଆପଣଙ୍କୁ ଭାଗ ମିଳିଥାଏ, କାହିଁକିନା ତାଙ୍କ ପାଖରେ ଥାଏ ନକାରାତ୍ମକ ଅରା। ଆପଣ ଯେତେବେଳେ ସ୍ପର୍ଶ କରୁଛନ୍ତି, ସେ ଏନର୍ଜି ଆପଣଙ୍କ ପାଖକୁ ଟ୍ରାନ୍ସଫର ହେଉଛି, ତ ଆପଣଙ୍କୁ ବି ଭାଗ ମିଳୁଛି। ତ ଧରାଯାଉ ଆଜି ଆପଣଙ୍କ ଜୀବନରେ କିଛି ଯୋଗ ବନିଲା, କୌଣସି ସମ୍ପର୍କ ଆପଣଙ୍କର ଭାଙ୍ଗିଗଲା, କୌଣସି ପ୍ରସ୍ତାବ ପଡ଼ିଥିଲା ତାଙ୍କର ଭାଙ୍ଗିଗଲା, ଅଥବା ତାଙ୍କର ଅନ୍ୟତ୍ର କଣ ବିବାହ ହେଇଗଲା, ତ ଗୋଟିଏ କଥା ଜାଣନ୍ତୁ, ସେଠି ଆପଣଙ୍କର ହେବାର ନଥିଲା। ଆଉ ଯଦି ହେବାର ନଥିଲା ତ କେମିତି ହୋଇଥାନ୍ତା? ସମସ୍ତ କିଛି ଆମ ପ୍ରାରବ୍ଧର କାମ ହୋଇଥାଏ। ଏ ପ୍ରାରବ୍ଧ ହିଁ ଆମ ବୁଦ୍ଧିକୁ ଘୁମେଇ ଦେଇଥାଏ। କୌଣସି ବି ନିର୍ଣ୍ଣୟ ଆମେ ନିଜେ ନେଇ ନଥାଉ। ତ ଯେବେ ବି କୌଣସି ଏମିତି ସମୟ ଆସୁଛି, ଆପଣ କିଛି ନିଷ୍ପତ୍ତି ନେଇଯାଉଛନ୍ତି, ପରେ ଜଣାପଡ଼ୁଛି କି ନିଷ୍ପତ୍ତି ଆପଣଙ୍କର ଭୁଲ ହେଇଯାଇଛି, ଏଥିପାଇଁ କି ଘର ଲୋକେ ବା ସାଙ୍ଗସାଥି ଆପଣଙ୍କୁ ଦୋଷାରୋପ କରୁଛନ୍ତି, କୌଣସି ବିଚଳିତ ହେବାର ନାହିଁ। ଯୋଉଟା ହେବାର ନଥିଲା ସେ ହୋଇନି। ସମସ୍ତ କିଛି ଆମ ପ୍ରାରବ୍ଧର କରାମତି। ତ କୌଣସି ବି କ୍ଷେତ୍ରରେ ଚିନ୍ତା କରିବାର ନାହିଁ, କିଏ କୋଉଠି କ'ଣ କହିଦେଲା, କିଛି କଥା ନାହିଁ। କୋଉଠି କିଏ କାହାକୁ ସ୍ୱପ୍ନ ଦେଖାଉଛନ୍ତି, ମନରେ ବିଶ୍ୱାସ ଜଗାଉଛନ୍ତି, ପୁଣି ସ୍ୱାର୍ଥ ପୂରଣ କରିକି ଅଧାରେ ଛାଡ଼ି ଯାଉଛନ୍ତି, ପୁଣି ସିଏ ବି କୋଉ ନା କୋଉ ଜନ୍ମରେ ଆପଣଙ୍କ ସହିତ ଆସିବ। ଆପଣ ଯେତିକି କଷ୍ଟ ଦେଇଥିଲେ, ଯେତିକି ଦୁଃଖ ଦେଇଥିଲେ, ତା ସୁଧ ସହିତ ଆଉ କିଛି ଅଧିକ ମିଶେଇକି ଆପଣଙ୍କୁ ଦେଇକି ଯିବ। ପ୍ରଥମେ ତାଙ୍କ ସହିତ ଭେଟ ହେବ, ପୁଣି ଭଲ ପାଇବା, ପୁଣି ସ୍ୱପ୍ନ ଦେଖେଇବ, ଗୋଟେ ଦିନ ଠିକ ସମାନ ପ୍ରକାରର ଆପଣଙ୍କୁ ଛାଡ଼ିକି ଚାଲିଯିବ।
ସେଇଥିପାଇଁ ତ କହୁଛି, ବେଶୀ ଲୋକଙ୍କ ସହିତ ଜଡ଼ିତ ହେବା କଥା ନୁହଁ। ବହୁତ ଲୋକଙ୍କର ଏଇ ଗୋଟିଏ ପ୍ରଶ୍ନ ରହିଥାଏ, ଯଦି ତାଙ୍କ ସହିତ ବିବାହ ହେବାର ନଥିଲା, ତେବେ ପ୍ରକୃତି ଆମକୁ ତାଙ୍କ ସହିତ କାହିଁକି ସମ୍ପର୍କ ଯୋଡ଼ିଥିଲା? କାହିଁକିନା ଆମେ କାହା ସହିତ ମିଶିକି କିଛି କଥା ଦେଇକି, କିଛି ସ୍ୱପ୍ନ ଦେଖେଇକି ପୁଣି ଅଧା ବାଟରେ ତାକୁ ହାତ ଛାଡ଼ିକି ଏକା କରିକି ଚାଲି ଆସିଥିଲେ। ସେ ଏ ଜନ୍ମରେ ନ ହେଇଥାଉ, ଆଉ କୋଉ ଜନ୍ମରେ। ଏ ପ୍ରକାର କେହି ବି ଆମ ଜୀବନରେ ଆସୁଛନ୍ତି, ଆମେ ବି କୋଉଠି ନା କୋଉଠି ତାଙ୍କ ସହିତ ଜଡ଼ିତ ହେଇଯାଉଛନ୍ତି। ପୁଣି ଯାହା ଯେତିକି ସମ୍ପର୍କ ବାକି ରହିଯାଇଥିଲା, କାର୍ମିକ ସମ୍ପର୍କ ଯେତିକି ଅଧୁରା ରହିଯାଇଥିଲା, ପୁଣି ସେତିକି ପୂରଣ କରିକି ଚାଲି ଯାଉଛନ୍ତି। ଅତଃ କେବଳ ଆଉ କେବଳ ନିଜ କର୍ମ ପ୍ରତି ଧ୍ୟାନ ଦେବାର ଅଛି, ବର୍ତ୍ତମାନକୁ ନେଇ ଜିଇବାର ଅଛି, ସତରେ ଚାଲିବାର ଅଛି, ଈଶ୍ୱରଙ୍କ ପ୍ରତି ଭରସା ରଖିବାର ଅଛି। ଏତିକି ବାର୍ତ୍ତା ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।